ମହିଳାଙ୍କଠାରୁ 1 କୋଟି 38 ଲକ୍ଷ ଠକାମି କରୁଥିବା ମହିଳା ଗିରଫ। ପ୍ରାୟ ଦେଢ଼ ବର୍ଷ ଧରି ଫେରାର ରହିବା ପରେ ଧୂର୍ତ୍ତ ମହିଳାଙ୍କୁ ଗିରଫ କଲା ପାରଳାଖେମୁଣ୍ଡି ଥାନା ପୋଲିସ। ବିଭିନ୍ନ ମହିଳାଙ୍କୁ ଅଧିକ ଲାଭ ଓ ଟଙ୍କା ଫେରସ୍ତର ମିଥ୍ୟା ପ୍ରତିଶ୍ରୁତି ଦେଇ ଅଭିଯୁକ୍ତ ଝିଲି ସାହୁ ଫେରାର ହୋଇଥିଲେ। ଠକେଇର ଶିକାର ହୋଇଥିବା ଜାଣିବା ପରେ ମହିଳାମାନେ ଥାନାରେ ଅଭିଯୋଗ କରିଥିଲେ। ପ୍ରାୟ 25 ଜଣ ମହିଳାଙ୍କ ଲିଖିତ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା ଏବଂ ସାକ୍ଷୀଙ୍କ ବୟାନ ରେକର୍ଡ ଏବଂ ସେମାନଙ୍କ ବ୍ୟାଙ୍କ କାରବାର ତଥ୍ୟ ସଂଗ୍ରହ କରିଥିଲା ପୋଲିସ। ବ୍ୟାଙ୍କ ଖାତା ଯାଞ୍ଚ ପରେ ଅଭିଯୁକ୍ତ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ଖାତାରେ ବିପୁଳ ପରିମାଣର ଅର୍ଥ କାରବାର ହୋଇଥିବା ଏବଂ ପୀଡ଼ିତାଙ୍କଠାରୁ ଆସିଥିବା ଅର୍ଥ ବିଭିନ୍ନ ଖାତାକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଥିବା ପୋଲିସ କହିଛି। ଅଭିଯୁକ୍ତ ଝିଲି ଓ ତାଙ୍କ ମାଙ୍କ ନାମରେ ଥିବା କିଛି ଅସ୍ଥାବର ସମ୍ପତ୍ତିର ତଥ୍ୟ ମଧ୍ୟ ଠାବ କରିଛି ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ଥାନାରେ ଆଉ ଦୁଇଟି ସମାନ ଢଙ୍ଗରେ ଠକେଇ ମାମଲା ରହିଛି। ଆଜି ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ପାରଳାଖେମୁଣ୍ଡି ଥାନା ଅଧିକାରୀ।
200 ଥର ପରି ଯିବା ଆସିବା ହେଇଥିବ, ଆମ ଚପଲ ଛିଣ୍ଡିଗଲାଣି। ହେଲେ ବି ଆମେ ଅପେକ୍ଷା କଲୁ, ଆସିବ ବୋଧେ, ଆସିବ କରିବ କି। ତାର ଏଣ୍ଟାୟାର ଫ୍ୟାମିଲି ମଧ୍ୟ ଆମେ ଧରିକି ଦେଲୁ। କିନ୍ତୁ ଆଜି ପୋଲିସ ଟିମ୍ଙ୍କ ଦ୍ୱାରା ମୁଁ ମଧ୍ୟ ନିଜେ ଯାଇଥିଲି ମଧ୍ୟ, ସାର୍ ମୋତେ ଅନୁମତି ଦେଇଥିବାରୁ ମୁଁ ବି ଯାଇଥିଲି ତାଙ୍କ ଥ୍ରୋରୁ। କିନ୍ତୁ ଆଜି ଆମେ ଯେତିକି ଦୂର ପାଇଲୁ ସବୁ, ମୁଁ ପୋଲିସ ଟିମ୍କୁ ଧନ୍ୟବାଦ ଦେବି। କିନ୍ତୁ ଆମ ପଇସା ଯେତିକି ପାଇଛୁ, ଯେଉଁ କୋଟିଏ 40 ଲକ୍ଷ ଫ୍ରଡ଼୍ ହେଇଛି, ସବୁ ମାଆମାନଙ୍କୁ ଆମେ ପାଇବୁ ବୋଲି ଆଶା ରଖିଛୁ।
ସିଏ କ'ଣ କରେ, ଗୋଟେ ମହିଳା ଗ୍ରୁପ୍ କରେ, ଘର ଭିତରେ ଗ୍ରୁପ୍ କରିକି ସମସ୍ତଙ୍କୁ ପ୍ରଲୋଭନ ଦେଖାଏ। 5 ଟଙ୍କା ପାରେ ଟଙ୍କାଟେ ଏକ୍ସଟ୍ରା ଦେବି, ଏଇ ଟାଇପ୍ର ପ୍ରଲୋଭନ ଦେଖାଇ ସବୁ ମହିଳାମାନଙ୍କଠୁ, ଇଭେନ୍ ଜେଣ୍ଟସ୍ମାନଙ୍କଠୁ ବି ପଇସା ନେଇଛି ସିଏ। ହେଲା, ସେ ପଇସା ନେଇଛି, ପୁଣି ସେ ସମସ୍ତଙ୍କୁ କହିଛି, ଆଜି ମୋର ପୁଅର ଜଏନ୍ ଫିଜ୍ ଅଛି, ମୋ ପୁଅ ଚାକିରି କଲେ ପଇସା ଦେଇଦେବ, ମୋ ଝିଅର ପାଠପଢ଼ା ଅଛି, ମୋତେ ଆଜି ଦେଇଥାଅ, ମୁଁ ତୁମକୁ ଦେଇଦେବି। ଏଇସବୁ ଟାଇପ୍ର କହିକି ସମସ୍ତଙ୍କଠୁ ପ୍ରଲୋଭନ ଦେଖେଇ ପଇସା ଧରି ଯାଇଛି ସିଏ।
ଯଥେଷ୍ଟ ପ୍ରମାଣ ତାଙ୍କ ଦ୍ୱାରା ଯେଉଁ ଏଷ୍ଟାବ୍ଲିଶ ହେଇଥିଲା, ସେଥିପାଇଁ ବୋଲି ତାଙ୍କର ବେଲ୍ ଗୁଡ଼ାକ ରିଜେକ୍ଟ ହେଲା। ସୁପ୍ରିମକୋର୍ଟ ରିଜେକ୍ଟ ହେଲା ପରେ ବର୍ତ୍ତମାନ ଆମେ ତାଙ୍କର ମାର୍ଚ୍ଚରେ ରିଜେକ୍ଟ ହେଇଥିଲା। ବର୍ତ୍ତମାନ ଆଜି ଆମେ ତାଙ୍କୁ ଆରେଷ୍ଟ କରିବାରେ ସକ୍ଷମ ହେଲୁ। ତାଙ୍କୁ ରାୟଗଡ଼ାରୁ ତାଙ୍କର ମାଆଙ୍କର ଘରକୁ ପାଖରୁ ଆମେ ଟ୍ରାକ୍ କରିକି ଆଣିଲୁ।